ଏତେ ସମୟ ହେଲାଣି, ଚାରୁ ଆଉ ବାଦଲ ଏମିତି କୁଆଡ଼େ ଚାଲିଗଲେ କି? ଚାରୁ ମହାରାଣୀ ବୋଧେ ଏକାଥରେ ହନିମୁନରେ ବାହାରିଗଲେ। ଯଦି ମୁଁ ବାହାରକୁ ଯାଇଥାନ୍ତି ଆଉ ଏତିକି ଡେରି ହେଇଥାନ୍ତା, ତାହେଲେ ମାଙ୍କ ଦେହ ସହି ନଥାନ୍ତା, ଏ ଘରେ ବୋମା ଫୁଟି ସାରନ୍ତାଣି। ଚାରୁ ମ୍ୟାଡ଼ାମ ତ ପୁରା ସୁନା ବୋହୂ ନା। ଦେଖାଯାଉ ଏ ଶାଶୁ ବୋହୂ ଖେଳ କେତେ ଦିନ ଏମିତି ଚାଲୁଛି। ଆରେ ବାह, ଦେଖ ଆର କି ଆୟୁଷ, ଇଏ ତ ମଲା ଯାଏ ବଞ୍ଚିବ ଆଉ ମତେ ଏମିତି ଜଳେଇ ଜଳେଇ ମାରିବ।
ଆରେ, ତମେମାନେ ଏତେ ଶୀଘ୍ର ଫେରି ଆସିଲ ଯେ? କ'ଣ ହେଲା ମା, ତୋ ମୁହଁ ଏମିତି ଶୁଖି ଯାଇଛି ଯେ? କ'ଣ ହେଲା ବାଦଲ, ଚାରୁର ଏମିତି ମୁଡ୍ ଅଫ୍ କାହିଁକି ହେଲା? ତମ ଦି ଜଣଙ୍କ ଭିତରେ କିଛି ଝଗଡ଼ା ହେଇଛି କି?
ନାଇଁ ମାମା, ଆମ ଭିତରେ ସେମିତି କିଛି ଝଗଡ଼ା ହେଇନି। ତାଙ୍କ ମୁଡ୍ ଅଫ୍ର କାରଣ ହେଉଛନ୍ତି ପରୀ।
ପରୀକି ଆଉ ପାରି ହେବନି, ଶାନ୍ତିରେ ଟିକେ ସେ ବଞ୍ଚିବାକୁ ବି ଦବନି। ଚାରୁକୁ ମୁଁ କେମିତି ବୁଝେଇବି କେଜାଣି?
ଆଜି ଚାରୁ ଜାଗାରେ ମୁଁ ଥିଲେ ମୁଁ ବି ହୁଏତ ସେମିତି ଆଟିଟ୍ୟୁଡ଼୍ ଦେଖେଇଥାନ୍ତି, ଯେମିତି ଚାରୁ ଏବେ ମୋତେ ଦେଖାଉଛନ୍ତି। ପ୍ରଣାମ ଅପା।
ପ୍ରଣାମ। କେମିତି ଅଛ ପରୀ? ଆଚ୍ଛା, ତମେ ଏବେ କୋଉଠି ରହୁଛ?
ହୋଟେଲରେ ଅପା। ଆକାଶ ତାଙ୍କ ଅଫିସ କାମରେ ବାହାରକୁ ଯାଇଛନ୍ତି। ମୁଁ ରୁମ୍ରେ ଏକା ଏକା ବସି ବୋର୍ ହେଉଥିଲି। ଯାହା ହଉ ଆପଣ ଫୋନ୍ କଲେ, ମୋତେ ବହୁତ ଖୁସି ଲାଗିଲା। ଆଚ୍ଛା ଅପା, ଘରେ ସମସ୍ତେ କେମିତି ଅଛନ୍ତି? ଆଉ ମା କେମିତି ଅଛନ୍ତି? ତାଙ୍କ ଦେହ ପା ଠିକ୍ଠାକ୍ ଅଛି ନା?
ଆମ ଶାଶୁମା ତ ଦୁନିଆର ବେଷ୍ଟ ଶାଶୁମା। ଏ ଘରେ ଯେତେ ସବୁ ନାଟକ ହେଉଛି କେବଳ ତାଙ୍କରି ପାଇଁ ହିଁ ହେଉଛି। ତାଙ୍କ ଦେହ କ'ଣ ପାଇଁ ଖରାପ ହେବ ଯେ? ସେ ଏକଦମ ଫିଟ୍ ଅଛନ୍ତି ଏ ଘରେ ଡ୍ରାମା କରିବା ପାଇଁ।
ନାଇଁ ଅପା, ଆପଣ ଏମିତି କ'ଣ କହୁଛନ୍ତି? ସିଏ ତ ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ତାଙ୍କର ବା ଭୁଲ କ'ଣ?
କର୍ତ୍ତବ୍ୟ ନା ଛେନା ଗୁଡ଼?
ଯିଏ ନିଜ ପିଲାମାନଙ୍କ ମନ କଥା ବୁଝିପାରନ୍ତିନି, କିନ୍ତୁ ଚାରୁର ମନ କଥା ବେଶ ଭଲ ଭାବରେ ବୁଝିପାରନ୍ତି। ତାଙ୍କ ବିଷୟରେ ଡିସ୍କସନ୍ ନ କରିବାଟା ହିଁ ଭଲ। ଆଚ୍ଛା, ତମେ କହିଲ, ଆଜି ମନ୍ଦିରରେ ତମର ଚାରୁ ସହିତ ଦେଖା ହେଇଥିଲା ନା?
ହଁ ଅପା, ଦେଖା ହେଇଥିଲା। ଚାରୁ ଆଉ ବାଦଲ ବାବୁଙ୍କୁ ଏକାଠି ଦେଖି ମୋତେ ବହୁତ ଖୁସି ଲାଗିଲା।
ତମେ ସିନା ଖୁସି ହଉଛ, କିନ୍ତୁ ତମ ଛାଇ ପଡ଼ିଲେ ତା ନାଇ ଡେଉଁଛି। ସେ ଖାଲି ରାଗରେ ଫଁ ଫଁ ହଉଛି।
ଛାଡ଼ନ୍ତୁ ନା ଅପା, ଚାରୁ ଆଉ ବାଦଲ ବାବୁ ଖୁସିରେ ରହିଲେ ଆଟଲିଷ୍ଟ ମୋତେ ଆଉ ଦୋଷୀ ଦୋଷୀ ଲାଗିବନି, କାରଣ ବାଦଲ ବାବୁ ଜଣେ ବହୁତ ଭଲ ମଣିଷ, ଆଉ ଚାରୁଙ୍କ ଜାଗାରେ ଯିଏ କେହି ବି ଥିଲେ ସିଏ ବି ଏମିତି ରିଆକ୍ଟ କରିଥାନ୍ତେ।
ସେଇଟା ଠିକ୍ କଥା ଯେ, ହେଲେ ଏଇ ଘରେ ଯଦି ଏଇଭଳି ଭାବରେ ଡ୍ରାମାଟା କଣ୍ଟିନ୍ୟୁ କରେ, ତାହେଲେ ଆକାଶଙ୍କର ଆଉ ତମର ଏ ଘରକୁ ଆସିବାଟା ଇମ୍ପସିବଲ୍ ହେଇଯିବ।
ଛାଡ଼ନ୍ତୁ ନା ଅପା, ଆପଣ ଆଉ କ'ଣ କୁହନ୍ତୁ। ଆଚ୍ଛା, ମାମା ଆଉ ପୂଜା ସେମାନେ ସବୁ କ'ଣ କରୁଛନ୍ତି?
ଶୁଣ ପରି, ତମେ କ'ଣ ଭାବୁଛ ସେ କଥା ମୁଁ ଜାଣିନି, ହେଲେ ତମେ କଥାକୁ ଇଗ୍ନୋର କରନି। ମୁଁ ଯାହା ବି କହୁଛି ପ୍ରାକ୍ଟିକାଲ କଥା ହିଁ କହୁଛି। ଏ ଘରେ ଯାହା ବି ସବୁ ନାଟକ ହେଉଛି ନା, ସବୁ ଆମ ସ୍ୱିଟ୍ ଶାଶୁ ମାଆଙ୍କ ପାଇଁ ହିଁ ହେଉଛି। ଆଉ ତମ ପ୍ରକାଶ ଭାଇ, ସିଏ ତ ମାଆଙ୍କର ଆଦର୍ଶ ପୁଅ ନା। ମାଆଙ୍କୁ କଷ୍ଟ ଲାଗିଲା ଭଳିଆ କୌଣସି କଥା କହିବେନି, ନିଜେ କିଛି କହିବେନି କି କାହାକୁ କିଛି କହିବାକୁ ବି ଦେବେନି। ହଉ, ଦେଖାଯାଉ କୋଉ ପାଣି କୁଆଡ଼େ ଯାଉଛି। ଆଚ୍ଛା ପରି, ମୁଁ ରଖୁଛି ନହେଲେ ଚାରୁର ଯଦି କିଛି ଅସୁବିଧା ହେଲା, ମା ପୁରା ଏ ଘରଟାକୁ ଉଠେଇବେ ଆଉ ପକେଇବେ। ମୁଁ ରଖୁଛି, ହେଲା?
ହଉ ଅପା, ହେଲେ ଆପଣ ଏମିତି ମଝିରେ ମଝିରେ ମୋତେ ଫୋନ୍ କରୁଥିବେ, ବହୁତ ଭଲ ଲାଗିବ। ରହିଲି, ପ୍ରଣାମ।
ପ୍ରଣାମ, ବାଏ।
ମତେ ଯାହା ଲାଗୁଛି ତମେ ଭାବିପାରିବନି ମାମା। ଏ ପରି କ'ଣ ମୋ ପିଛା ଛାଡ଼ିବନି? କେବେ ତାକୁ ପାନି ଚଖେଇବି ମୁଁ ଖାଲି ସେଇ କଥା ଭାବୁଛି।
ତୁ ଟିକେ ଟିକେ କଥାରେ ଏମିତି ରିଆକ୍ଟ କରିବା କ'ଣ ଠିକ୍? ଦେଖ ମା, ଶତ୍ରୁକୁ ବଶ କରିବାକୁ ହେଲେ ଆଉ ତାକୁ ହରେଇବାକୁ ହେଲେ ପ୍ରଥମେ ନିଜକୁ ସତର୍କ ରହିବାକୁ ପଡ଼ିବ, ଆଉ ସେଇଥିପାଇଁ ନିଜ ମନକୁ ସ୍ଥିର କରିବାକୁ ପଡ଼ିବ।
କେମିତି ସ୍ଥିର ହେଇ ରହିବି ମାମା, କେମିତି? ଏଇ ତ ତମ କଥା ମାନି ମୁଁ ବାଦଲଙ୍କ ସହିତ ବାହାରକୁ ବୁଲିବାକୁ ଯାଇଥିଲି। ପଛ କଥା ସବୁ ଭୁଲି ଯାଇ ତାଙ୍କ ସହିତ ମିଶିବାକୁ ଚେଷ୍ଟା କରୁଥିଲି। ହେଲେ ଦେଖ ପରି କେମିତି ଆମ ଆଗରେ ଆସି ଠିଆ ହେଇଗଲା। ତାକୁ ଦେଖି ସବୁ ଭୁଲିବା ତ ଦୂରର କଥା, ମୋ ଆଖି ଆଗରେ ସବୁ ଜଳ ଜଳ କରି ନାଚି ଯାଉଛି। ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରୁନି ମାମା।
ମୁଁ ବୁଝୁଛି ରେ ମା, ସବୁ ବୁଝୁଛି, ହେଲେ କ'ଣ କରିବା କହ? ଧୈର୍ଯ୍ୟର ସହ ସମୟକୁ ଅପେକ୍ଷା କରିବା ଛଡ଼ା ଆମ ପାଖରେ ଆଉ ସେକେଣ୍ଡ ଅପସନ୍ କିଛି ହେଲେ ନାହିଁ। ମୋ କଥା ମାନ, ତୁ ଟିକେ ବର୍ତ୍ତମାନ ଚୁପଚାପ ରହିଯା, ନିଜ ରାଗକୁ କଣ୍ଟ୍ରୋଲ କର ଆଉ ତୋ ମନକୁ ଶାନ୍ତ ରଖିବାକୁ ଚେଷ୍ଟା କର। ଦେଖିବୁ, ପରିଠାରୁ ପ୍ରତିଶୋଧ ନେବା ପାଇଁ ତୁ ନିଶ୍ଚୟ ଗୋଟେ ବାଟ ପାଇଯିବୁ। ରଖୁଛି ବେଟା, ତୁ କିଛି ଚିନ୍ତା କରନା, ସବୁ ଠିକ୍ ହେଇଯିବ।
ମା, ଆପଣ କେତେବେଳେ ଆସିଲେ?
ତୋ ମାଙ୍କ ସହିତ ଯେତେବେଳେ କଥା ହେଉଥିଲି। ଦେଖ ମା, ତୁ ଯଥେଷ୍ଟ ପାଠ ପଢ଼ିଛୁ, ଭୁଲ ଠିକ୍ର ବିଚାର ଶକ୍ତି ତୋ ପାଖରେ ଯଥେଷ୍ଟ ଅଛି। ତୁ ଯଦି ଏମିତି ଟିକେ ଟିକେ କଥାରେ ଭାଙ୍ଗି ପଡ଼ିବୁ, ତାହେଲେ ମୁଁ ତୋତେ ବୁଝେଇବି କ'ଣ?
ମୁଁ ସବୁ ବୁଝୁଛି ଯେ ମା, ହେଲେ ମୁଁ କ'ଣ କରିବି? ପରୀକୁ ଦେଖିଲା ମାତ୍ରେ ମୋ ମୁଣ୍ଡକୁ ଯେ କାହିଁକି ପିତ୍ତ ଚଢ଼ିଯାଏ ମୁଁ କିଛି ବି ବୁଝିପାରେନି।
ଛାଡ଼ ସେ କଥା, ମୁଁ ତୋତେ ଗୋଟେ କଥା କହିବି, ମାନିବୁ?
କହୁନାହାନ୍ତି।
ଥରେ ତୋ ବାଦଲ କଥା ଚିନ୍ତା କଲୁ, ତାର କ'ଣ ଦୋଷ?
ତୁ ଯଦି ସବୁବେଳେ ତା ପାଖେ ଏମିତି ରିଆକ୍ଟ କରିବୁ, ତାହେଲେ ତାର ଏତେ ବଡ଼ ତ୍ୟାଗର ମାନେ କ'ଣ ରହିଲା? ତେଣୁ ମୁଁ କହୁଥିଲି ପରି ଆଉ ଆକାଶ ଉପରୁ ନଜର ହଟେଇ ଦେ, ବାଦଲର ଖୁସି ଉପରେ ନଜର ରଖ, ତାର ପ୍ରପର କେୟାର ନେ, ଦେଖିବୁ ବହୁତ ଖୁସି ଲାଗିବ। ତୁ ଗୋଟେ କାମ କର ମା, ଆଜି ତ ସମ୍ଭବ ନୁହଁ, କାଲି ତୁ ବାଦଲ ସହିତ ଆଉ ଥରେ ବୁଲିଆ।
କିଛି ମନ୍ଦ କଥା ଆପଣ କହିନାହାନ୍ତି ମା। ବାଦଲଙ୍କ ମନରେ ଦୁଃଖ ଦେଲେ ଲସ୍ ମୋର ହିଁ ହେବ। ମୁଁ ମୋ ଟାର୍ଗେଟରେ କେବେ ବି ପହଞ୍ଚି ପାରିବିନି। ଆଟ୍ ଏନି କଷ୍ଟ ମୋତେ ବାଜି ଜିତିବାକୁ ପଡ଼ିବ।
ମୁଁ ଜାଣେ,
ମୁଁ ତ ମୋ ତରଫରୁ ଚେଷ୍ଟା କରୁଛି ଭାଉଜ, ଆଉ ଚାରୁ ଯଦି ମୋତେ କୋଅପରେଟ୍ ନ କରନ୍ତି ମୁଁ କ'ଣ କରିପାରିବି?
ମୁଁ ଯେତିକି ଜାଣିଛି ଚାରୁ ଏପର୍ଯ୍ୟନ୍ତ ବି ତାଙ୍କର ଅପମାନକୁ ଭୁଲି ନାହାନ୍ତି। ଆଉ ଯେ ପର୍ଯ୍ୟନ୍ତ ସେ ସେସବୁ ନ ଭୁଲିଥିବେ ସେ ପର୍ଯ୍ୟନ୍ତ ସେ କେବେ ବି ତମ ସହିତ ଠିକ୍ସେ ରହିପାରିବେନି। ଦେଖ, ତମେ ତମ ଚେଷ୍ଟା କରିଚାଲ। ତମ ସହିତ ଭଗବାନ ଯେଉଁ ଖେଳ ଖେଳିଛନ୍ତି, ତମେ କ'ଣ ଭାବୁଛ ଏଥିରେ ତାଙ୍କର କିଛି ଉଦ୍ଦେଶ୍ୟ ନଥିବ ବୋଲି? ନିଶ୍ଚୟ ଥିବ। ମୋ ଅନୁମାନ ଯଦି ଭୁଲ ନ ହୁଏ ତାହେଲେ ଏଇ ଖେଳରେ ଆକାଶ ଆଉ ପରି ଜିତିଲେ, ଆଉ ହାରିଲ ତମେ ଆଉ ଚାରୁ। ଚାରୁ ହରେଇଲେ ଆକାଶକୁ ଆଉ ତମେ ହରେଇଲ ପରୀକୁ। ମୁଁ ଜାଣେ ବାଦଲ, ତମେ ପରୀଙ୍କୁ କେତେ ପବିତ୍ର ମନ ନେଇ ସମ୍ମାନ କର, ତାଙ୍କୁ ଶ୍ରଦ୍ଧା କର, ତାଙ୍କୁ ନିଜର ଭାବ ଆଉ ତାଙ୍କୁ ଭଲ ବି ପାଅ। ହେଲେ ବିଧିର ବିଧାନକୁ କେହି ବି ଏଡ଼େଇ ଦେଇପାରିବେନି। ଯିଏ ସେ କଥାକୁ ମାନି ନିଜର ମନ ଆଉ ଧ୍ୟାନକୁ ବଳି ପକେଇ ଦିଏ, ତାର ସବୁ ସମସ୍ୟାର ସମାଧାନ ଆପଣା ଛାଇଁ ହେଇଯାଏ। ମୁଁ ସତ କହୁଛି ବାଦଲ, ତମେ ଯେଉଁ ତ୍ୟାଗ କରିଛ ସେଟା ଅସାଧାରଣ, ଅମୂଲ୍ୟ। ଆଉ ଚାରୁ ଯଦି ତାକୁ ହେୟ ମନ କରି ଇଗ୍ନୋର କରେ, ତାହେଲେ ତାଠୁ ଅବିବେକୀ ଝିଅ ଆଉ ଏ ସଂସାରରେ କେହି ବି ହେଇନଥିବେ। ଆଉ ସେଇଥିପାଇଁ ମୁଁ କହୁଛି, ତମେ ଚାରୁଙ୍କର ସବୁ କଥାରେ ହଁ ନ ମାରି ନିଜର ସମ୍ମାନ ଆଉ ସ୍ୱାଭିମାନକୁ ଅତୁଟ ରଖ। ତମର ବ୍ୟକ୍ତିତ୍ୱକୁ ତାଙ୍କ ଆଗରେ ତଳେ ପକାଇବାକୁ ଦିଅନି। ତାପରେ ଦେଖିବ ସବୁ କିଛି ଆପେ ଆପେ ଠିକ୍ ହେଇଯିବ।
ମୁଁ ତ ସେୟା ଚାହୁଁଛି ଭାଉଜ। ଖାଲି ଚାରୁ କାହିଁକି, ଏ ଘରର ସମସ୍ତେ ଠିକ୍ ଲାଇନରେ ରହି ଜୀବନକୁ ଉପଭୋଗ କରନ୍ତୁ। ଏହାଠୁ ବଡ଼ ଖୁସି ମୋ ପାଇଁ ଆଉ କ'ଣ?
ବାଦଲ ବାବୁ ଆଉ ଚାରୁଙ୍କ ଭିତରେ ଯେପର୍ଯ୍ୟନ୍ତ ଭଲ ବୁଝାମଣା ନ ହେଇଛି, ଭଲ ପାଇବାର ସମ୍ପର୍କ ଗଢ଼ି ନ ଉଠିଛି, ପରସ୍ପର ଭିତରେ ବିଶ୍ୱାସ ଜାଗ୍ରତ ନ ହେଇଛି, ସେ ପର୍ଯ୍ୟନ୍ତ ଚାରୁ କେବେ ଶାନ୍ତ ହେଇପାରିବେନି କି ବାଦଲ ବାବୁ ଖୁସିରେ ରହିପାରିବେନି। ହେ ଭଗବାନ, ଯଦି ତୁମରି ନିର୍ଦ୍ଦେଶରେ ଏସବୁ ଘଟଣା ଘଟିଛି, ତାହେଲେ ତୁମେ ହିଁ ଏ ସମସ୍ୟାର ସମାଧାନ କର।
ଯେତେବେଳେ ଦେଖ ଏ ଘରେ ସବୁବେଳେ ତେଲିଆ ମୁଣ୍ଡରେ ତେଲ ଦିଆଯାଏ। ଏମିତି ତେଲ ପକେଇବି ଯେ ଗତ ଥର ତ ବାଥରୁମ୍ ଯାଇ ଯାଇ ଥକି ଯାଇଥିଲୁ, ଏଥର ଏମିତି ବିଛୁଳିକି ପଡ଼ିବୁ ଗୋଡ଼ ଗଣ୍ଠି ଛୋଟା ହେଇଯିବ।
ଖାଇଦେ।
ନାଇଁ ମା, ଆଉ ନାଇଁ।
ଖା।
ମା, ନାଇଁ ମା, ଆଉ ଖାଇବିନି।
ଟିକେ ଖା ନେ। ସକାଳୁ ପର ତ କିଛି ଖାଇନୁ, ଆଉ ଭୋକ ଲାଗୁନି ବୋଲି କାହିଁ କହୁଛୁ? ଆରେ ମା, ମୋ ଉପରେ ଥିବା ରାଗ ତୋର କ'ଣ ଏଯାଏ ଯାଇନି?
ନାଇଁ ମା, ମାନେ
ଆରେ ତୁ ଠିଆ ହେଇ ଦେଖୁଛୁ କ'ଣ? ଦେଖୁଛୁ ପରା ଚାରୁ କାଶୁଛି। ପାଣି ଟିକେ ଦଉନୁ। ଦେ ପାଣି।
ଯେତେ ପାରୁଛୁ ହସିଯା, ମୋ ସମୟ ଆସିଲେ ଏମିତି ଫସେଇବି ସେତେବେଳେ ଓଠରୁ ହସ ନୁହଁ, ଆଖିରୁ ଖାଲି ଲୁହ ବୋହିବ। ନା, ଏ ଘରକୁ ବହୁତ ଶୀଘ୍ର ପରୀ ଆଉ ଆକାଶକୁ ଆଣିବାକୁ ହିଁ ପଡ଼ିବ।
ମୁଁ ବାଦଲକୁ କହିଦଉଛି ତତେ ନେଇ ବୁଲେଇ ଆଣିବ। ମୁଁ ଚାହୁଁନି ରେ ମା, ତୁ ଏ ଘରେ ପାଦ ଦେଲା ପରେ ତୋର କୌଣସି ଇଚ୍ଛା ଅପୂରଣ ହେଇ ରହୁ।
ଚାରୁ, ତମେ ଶୋଇପଡ଼। Good night.
Badal, please ଟିକେ ଶୁଣିବ? ବାଦଲ, ମୁଁ କିଛି ଭାବୁଛି। ତମେ ଯଦି ମୋତେ ପରମିସନ୍ ଦେବ ତାହେଲେ ମୁଁ କିଛି କହିବି।
ଏଥିରେ ପରମିସନ୍ ନେବାର କ'ଣ ଅଛି? ଯାହା କହିବା କଥା କୁହ। ମୋ ମତରେ ଏତେ ରାତିରେ କଥା ନହେଇ କାଲି ସକାଳେ ମ୍ୟାଟର ଡିସ୍କସନ୍ କଲେ ଚଳନ୍ତାନି?
ଆଜି ରାତିର କଥା କାଲିକି ବାସି ହେଇଯିବନି?
କ'ଣ କହିବାର ଅଛି କୁହ।
ଆରେ ସେମିତି କିଛି କଥା ନାହିଁ, ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ। ମୁଁ କ'ଣ କହୁଥିଲି କି ଏତେ ସବୁ ଡିଷ୍ଟର୍ବାନ୍ସ ଭିତରେ ମୋତେ ବହୁତ ସଫୋକେଟେଡ଼ ଲାଗିଲାଣି। ଆକ୍ଚୁଆଲି ମୋତେ ଟିକେ ମେଣ୍ଟାଲ ସାଟିସ୍ଫ୍ୟାକ୍ସନ୍ ଦରକାର, ଆଉ ସେଥିପାଇଁ ମୋତେ ତମେ ଦରକାର।
ମୁଁ କ'ଣ କରିପାରିବି? ଯାହା ତ କରିବା କଥା ମୁଁ କରିଛି। ତମେ ମୋଠୁ ଚାହୁଁଛ କ'ଣ?
ମୋ ମନରୁ ଆକାଶକୁ ଦୂରେଇବା ପାଇଁ ମୋତେ ତମ ସାହାଯ୍ୟ ଦରକାର। ତମେ ମୋତେ ଯେତେ ନିଜର କରିବ, ମୁଁ ଆକାଶଠୁ ସେତେ ଦୂରେଇ ଯିବି।
ତମେ ସିନା ଆକାଶଠୁ ଦୂରେଇ ଯିବ ଚାରୁ, କିନ୍ତୁ ମୁଁ କେମିତି ନିଜକୁ ପରୀଙ୍କଠୁ ଦୂରେଇ ପାରିବିନି। ତମେ ମୋର ଯେତିକି ପାଖକୁ ଆସିବ, ବୋଧହୁଏ ମୁଁ ସେତିକି ସେତିକି ତମଠୁ ଦୂରେଇ ଯିବି।
ଏଇ ହ୍ୟାଲୋ, କ'ଣ ଭାବୁଛ?
ତମରି କଥା ଭାବୁଥିଲି। ତମ ଝିଅମାନଙ୍କୁ ବୁଝିବା ଭାରି କଷ୍ଟ। ଏକଥା ଠିକ୍ ଯେ ଜଣକୁ ଭୁଲିବା ପାଇଁ ତମକୁ ଅନ୍ୟ ଜଣଙ୍କର ସାହାଯ୍ୟ ଦରକାର, କିନ୍ତୁ ସାହାଯ୍ୟ କରୁଥିବା ମଣିଷଟା ଯଦି ନିଜେ ଅସହାୟ ହେଇଥାଏ ତେବେ?
ମୁଁ କିଛି ବୁଝିପାରିଲିନି।
ଏଥିରେ ନ ବୁଝିଲା ଭଳି କିଛି କଥା ନାହିଁ ଚାରୁ। ମୁଁ ଏତିକି କହିବା ପାଇଁ ଚାହୁଁଛି, ତମେ ନିଜେ ତମ ନିଜ ପ୍ରୋବ୍ଲେମକୁ ସଲ୍ଭ କରିପାରିବ, କିନ୍ତୁ ତା ପୂର୍ବରୁ ତମକୁ ମେଣ୍ଟାଲି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ।
ସେଇଥିପାଇଁ ତ କହୁଛି ବାଦଲ, ମୋତେ ତମର ସପୋର୍ଟ ଦରକାର, ଆଉ ତମେ ମୋ ହଜବେଣ୍ଡ ହିସାବରେ ମୋତେ କୋଅପରେଟ୍ କରିବ।
ଦେଖ ଚାରୁ, ବେଳେବେଳେ ମଣିଷକୁ ଖାଲି ନିଜ ପାଇଁ ନୁହେଁ ବରଂ ଅନ୍ୟମାନଙ୍କ ପାଇଁ ବଞ୍ଚିବାକୁ ପଡ଼େ, ଆଉ ସେଇଥିପାଇଁ ଅନେକ ସମୟରେ ତାକୁ ତା ନିଜ ଇଚ୍ଛାକୁ ବଳି ଦେବା ପାଇଁ ପଡ଼େ। ଛାଡ଼ ସେ କଥା, ତମେ ଶୋଇପଡ଼ ଚାରୁ। ଏ ମ୍ୟାଟର ଆମେ କାଲି ଡିସ୍କସନ୍ କରିବା।
ହଉ ଠିକ୍ ଅଛି ବାଦଲ, ତମେ ବି ଶୋଇପଡ଼। ତମେ ବହୁତ ଡିଷ୍ଟର୍ବ ଲାଗୁଛ। ମୋ କଥା ଯଦି ତମକୁ ଖରାପ ଲାଗିଛି ତାହେଲେ I am sorry.
ନା ନା, ମୁଁ ଏଣୁ ତେଣୁ କ'ଣ କହିଗଲି, ଜମା ଧରନି କଥା। ମୁଁ ଗେଷ୍ଟ ରୁମ୍ରେ ଟିକେ ମାଇଣ୍ଡ ଫ୍ରେଶ୍ କରିକି ଆସୁଛି। Good night.
ଆଉ ତମକୁ ନିଶାର ଆଶ୍ରୟ ନେବାକୁ ହବନି ବାଦଲ, କାରଣ ଆଜିଠୁ ତମ ଭିତରେ ମୁଁ ମୋ ନିଶା ଭରିଦେବି।